ଆର୍ଜେଣ୍ଟିନା 3-1 ଗୋଲରେ ବିଜୟୀ ହୋଇଛି। ତେବେ ଆର୍ଜେଣ୍ଟିନା 3-1 ଗୋଲରେ ବିଜୟୀ ହୋଇ ସେମିଫାଇନାଲରେ ଏବେ ପ୍ରବେଶ କରିଛି। ଏହି ରୋମାଞ୍ଚକର ମ୍ୟାଚ୍ରେ ଦଳ ଚମତ୍କାର ପ୍ରଦର୍ଶନ କରି ନିଜର ସ୍ଥାନ ପକ୍କା କରିଛି। ଆର୍ଜେଣ୍ଟିନାର ଫ୍ୟାନ୍ସମାନେ ଏହି ବଡ଼ ବିଜୟ ପରେ ଏବେ ସେଲିବ୍ରେସନ ମୁଡ୍ରେ ଅଛନ୍ତି ଏବଂ ଦଳଠାରୁ ଚାମ୍ପିୟନ ହେବାର ଆଶା ଆହୁରି ବଢ଼ିଯାଇଛି। ସେମିଫାଇନାଲରେ ଇଂଲଣ୍ଡକୁ ଭେଟିବ ଆର୍ଜେଣ୍ଟିନା। ଆଲେକ୍ସିସ୍ ମ୍ୟାକ୍ ଆଲିଷ୍ଟର ଆର୍ଜେଣ୍ଟିନା ପାଇଁ ପ୍ରଥମ ଗୋଲ ଦେଇ ଦଳକୁ ଆଗୁଆ କରିଥିଲେ। ଦ୍ୱିତୀୟାର୍ଦ୍ଧରେ ବ୍ରିଲ୍ ଏମ୍ବୋଲୋଙ୍କୁ ରେଡ୍ କାର୍ଡ ମିଳିବା ପରେ ସୁଇଜରଲ୍ୟାଣ୍ଡ 10 ଜଣ ଖେଳାଳିଙ୍କ ସହିତ ଖେଳିଥିଲା। ରେଡ୍ କାର୍ଡ ସତ୍ତ୍ୱେ ଦାନ ନଡୋଏ ସୁଇଜରଲ୍ୟାଣ୍ଡ ପାଇଁ ଏକ ରୋମାଞ୍ଚକର ଗୋଲ ଦେଇ ସ୍କୋର ସମାନ କରିଥିଲେ, ଯାହାଫଳରେ ମ୍ୟାଚ୍ ଏକ୍ସଟ୍ରା ଟାଇମ୍କୁ ଯାଇଥିଲା। ଏକ୍ସଟ୍ରା ଟାଇମ୍ରେ ଜୁଲିଆନ ଆଲଭାରେଜ ଏକ ଚମତ୍କାର କର୍ଲିଂ ସଟ୍ ଜରିଆରେ ଗୋଲ କରିଥିଲେ ଏବଂ ପରେ ଲାଉଟାରୋ ମାର୍ଟିନେଜ ଏକ ଟ୍ୟାପ୍ ଇନ୍ ଗୋଲ କରି 3-1ରେ ବିଜୟ ସୁନିଶ୍ଚିତ କରିପାରିଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ କୁମାର ସାହୁ। ପ୍ରବୀଣ, ଫିଫା ବିଶ୍ୱକପ୍ରେ ଆର୍ଜେଣ୍ଟିନାର ଦମଦାର ବିଜୟ ଦେଖିବାକୁ ମିଳିଛି ଏବଂ ଆର୍ଜେଣ୍ଟିନା ଠାରୁ ତାଙ୍କ ଫ୍ୟାନ୍ସ ମାନେ ଯେତିକି ଆଶା ରଖିଥିଲେ, ଯେତେବେଳେ ସେ ଆଶା ପୂରଣ ହେଉଛି, ଏବେ ଚାମ୍ପିୟନ ହେବାର ଆଶା ଆହୁରି କୋଉଠି ନା କୋଉଠି ଫ୍ୟାନ୍ସ ମାନଙ୍କ ଭିତରେ ବଢିଯାଇଛି, ପ୍ରବୀଣ।
ବିଲକୁଲ, ଇଏ ବଡ କଥା ଆପଣ କହିଲେ। ଯେମିତି ଆର୍ଜେଣ୍ଟିନା ଖେଳି ଆସିଛି ଆରମ୍ଭରୁ ଏବଂ ଯେମିତି ଆର୍ଜେଣ୍ଟିନାର ସେମିରେ ମାନେ ଆପଣ କହିପାରିବେ ଇତିହାସ ଅଛି, ସେମିଫାଇନାଲ ପର୍ଯ୍ୟନ୍ତ କେବେ ବି ସେ ହାରି ନାହିଁ। ପାଞ୍ଚ ଥର ସେମିଫାଇନାଲ ମୁକାବିଲା କରିଛି। 1930ରେ ୟୁଏସଏ ବିପକ୍ଷରେ ମ୍ୟାଚ୍ ଖେଳିଥିଲା, ୟୁଏସଏ କୁ ହରାଇଥିଲା। 1986ରେ ବେଲଜିୟମ ବିପକ୍ଷରେ ଖେଳିଥିଲା ଏବଂ 2-1ରେ ଦଳକୁ ହରାଇଥିଲା। 1990ରେ ପେନାଲ୍ଟି ସୁଟ୍ ଆଉଟରେ ଇଟାଲୀକୁ 3-2ରେ ହରାଇଥିଲା। 2014ର ଯଦି ଆପଣ କହିବେ, ଆର୍ଜେଣ୍ଟିନା ପେନାଲ୍ଟି ସୁଟ୍ ଆଉଟରେ ନେଦରଲ୍ୟାଣ୍ଡକୁ 4-2ରେ ହରାଇବାରେ ସଫଳ ହୋଇଥିଲା। ଠିକ ସେମିତି 2022ରେ କ୍ରୋଏସିଆକୁ 3-0ରେ ହରାଇବାରେ ସଫଳ ହୋଇଥିଲା ଏବଂ ଏକଥା ସମସ୍ତେ ଭାବୁଛନ୍ତି ଏଥରକ ମଧ୍ୟ ଏମିତି ପ୍ରଦର୍ଶନ ରହିବ ମେସିଙ୍କ ଦଳ ଏବଂ ଭଲ ଖେଳିବ ଏବଂ ଟାଇଟଲ ର ରେସରେ ସବୁଠୁ ଆଗରେ ରହିବ। ଦେଖନ୍ତୁ, ଏକ୍ସଟ୍ରା ଟାଇମରେ ଚମତ୍କାର ପ୍ରଦର୍ଶନ ଆଜିର ବିଜୟର ବଡ ଆପଣ କହିପାରିବେ। ନିର୍ଦ୍ଧାରିତ 90 ମିନିଟ ଏବଂ ଇଞ୍ଜୁରି ଟାଇମ ସୁଦ୍ଧା ମ୍ୟାଚ୍ 1-1 ଗୋଲରେ ବରାବର ରହିଲା। କିନ୍ତୁ ଏକ ଟାଇମରେ ଆର୍ଜେଣ୍ଟିନା ଖେଳାଳିମାନେ ନିଜର ଆକ୍ରମଣ ସୁଦ୍ଧା ଦେଲେ। ମ୍ୟାଚର 112ତମ ମିନିଟରେ ଜୁଲିଆନ ଆଲଭାରେଜ ଏବଂ 11ତମ ମିନିଟରେ ଏମି ମାର୍ଟିନେଜ ଗୋଲ କରିକି ଦଳକୁ 3-1ରେ ବଡ ବିଜୟ ଦେଇଛନ୍ତି ଏବଂ ବଡ ଉପଲବ୍ଧି ନିଜ ଦଳ ପାଇଁ ଆଣିଛନ୍ତି। ମେସି ଏବଂ ମ୍ୟାକ୍ ଆଲିଷ୍ଟରଙ୍କ ଦ୍ରୁତ ଆରମ୍ଭ ଇଏ ଚାର ଚାନ୍ଦ ଲଗେଇ ଦେଇଥିଲା। ଶିବାନୀ, ମ୍ୟାଚ୍ ଆରମ୍ଭରୁ ହିଁ ଆର୍ଜେଣ୍ଟିନା ସୁଇଜରଲ୍ୟାଣ୍ଡ ଉପରେ ଚାପ ପକାଇଥିଲା, ଭାରି ପଡିଥିଲା। 10ମ ମିନିଟରେ ଲିଓନେଲ ମେସିଙ୍କର ଏକ ଚମତ୍କାର ପାସକୁ ବ୍ୟବହାର କରିକି ଆଲେକ୍ସିସ୍ ମ୍ୟାକ୍ ଆଲିଷ୍ଟର ହେଡର ଜରିଆରେ ଗୋଲ କରିକି ଦଳକୁ 1-0ରେ ଆଗୁଆ କରିଦେଲେ। ସୁଇଜରଲ୍ୟାଣ୍ଡର ମଜବୁତ ପ୍ରତିରକ୍ଷାକୁ ଭାଙ୍ଗିବା ଇଏ ଦଳ ପାଇଁ ଆପଣ କହିପାରିବେ ପ୍ରତିପକ୍ଷ ପାଇଁ
ଯେମିତି ଆପଣ ଇଏ ସୂଚନା ଦେଉଛନ୍ତି, ଦମଦାର ପ୍ରଦର୍ଶନ କରିଛି ଆର୍ଜେଣ୍ଟିନା, 3-1ରେ ସୁଇଜରଲ୍ୟାଣ୍ଡକୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛି। ଏବେ ସେମିରେ ଇଂଲଣ୍ଡକୁ ଭେଟିବ ଆର୍ଜେଣ୍ଟିନା। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।